ଏବେ ତ ଯାହା ବି କରୁଛନ୍ତି ସବୁ ନବୀନ ପଟ୍ଟନାୟକ କରୁଛନ୍ତି। ସିଏ ଖାଲି ଆସିକି ହାତ ମାରୁଛନ୍ତି ନା। ସିଏ ଆମେ ନବୀନ ପଟ୍ଟନାୟକ ଯେଉଁ କାମ ସବୁ କରିକି ଆସିଛନ୍ତି, ସେଥିରେ ହାତ ନ ମାରିକି ଅନ୍ୟ ନିଜେ ନୂଆ କାମ କରି ଦେଖାନ୍ତୁ, ଆମେ ଜାଣିବୁ ସେ ନିଜେ ସବୁ କରୁଛନ୍ତି ବୋଲି।
ଆମ ରାଜ୍ୟରେ ସେ ମକୁଟମଣି ଥିଲେ, ରହିବେ। ଆମ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ମଲେ ଆମେ ମାନେ ମଲା ଯାଏଁ ରହିବେ।
ବହୁତ ଖୁସି। ସେ ତ ଆଗରୁ ଥିଲେ 25 ବର୍ଷ, ଯେହେତୁ 24 ବର୍ଷରେ ଥିଲେ, ତାଙ୍କ ଭଳିଆ ନେତା ତ ଦୁନିଆରେ କେମିତି ନଥିବେ ନା। ଏବେ ନୂଆ ଆସିଲେ କ'ଣ ହବ? ସିଏ ରହିବେ ତ ହିଁ ରହିଥିବେ।
ନବୀନ ଆପଣଙ୍କ ହୃଦୟରେ ଥିବେ?
ଅଛନ୍ତି, ଆଗକୁ ବି ରହିବେ, ସିଏ ଆଉଥରେ ବି ଆସିବେ।
ଆପଣ ନବୀନଙ୍କୁ ଦେଖିଲେ, କେମିତି ଲାଗିଲା?
ଭଲ ଲାଗିଲା, ଖୁସି ଲାଗିଲା।
କ'ଣ ପରାମର୍ଶ ଦେଲେ ଆଜି ସୁପ୍ରିମୋ?
ହଁ, ଖୁସି ଲାଗିଲା ତ ଦେଖିକି ଆମକୁ। ଆଉ ଆଗରୁ ଖୁସି ଲାଗୁଥିଲା, ସେ ରହିଥିଲେ ଭଲ।
ସେ ଭଗବାନଙ୍କୁ ଆଉ ମୁଣ୍ଡିଆ ମାରୁଛି।
ସିଏ ବି ଆସିଥିଲେ ଆହୁରି କିଛି ହୁଅନ୍ତାଣି, କିଛି ବି କରିସାରନ୍ତାଣି।
ତାହେଲେ ମାଉସୀ, ନବୀନ ଯଦି ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଓଡ଼ିଶାର ରୂପରେଖ ବଦଳି ଯାଇଥାନ୍ତା?
ହଁ, ଏବେ ତ ଯାହା ବି କରୁଛନ୍ତି ସବୁ ନବୀନ ପଟ୍ଟନାୟକ କରୁଛନ୍ତି। ସିଏ ଖାଲି ଆସିକି ହାତ ମାରୁଛନ୍ତି ନା। ଏବେ ଏଗୁଡ଼ା ସବୁ ଯାହା ବି କରୁଛନ୍ତି ନବୀନ ପଟ୍ଟନାୟକ କରୁଛନ୍ତି।
କିନ୍ତୁ ଏବେ ସରକାର କହୁଛନ୍ତି ତ ନବୀନ ପଟ୍ଟନାୟକ କିଛି କରିନଥିଲେ, ସେମାନେ ସବୁ କରୁଛନ୍ତି।
କିଛି ନା ନାଇଁ, ସିଏ ଯଦି କିଛି କରିନାହାନ୍ତି, ସିଏ କହୁଛନ୍ତି, ଆମେ ବି ରାଜି। ସିଏ ଯୋଉଟା କହୁଛନ୍ତି ଆମେ ବି ରାଜି ଯେ ସିଏ ନୂଆ କରିକି ଦେଖାନ୍ତୁ, ଯୋଉ ସବୁ କାମ ନୂଆ କରି ଦେଖାନ୍ତୁ, ଆମେ ଜାଣିବୁ ସେ ନିଜେ କରୁଛନ୍ତି ବୋଲି। ଆଉ ତାଙ୍କ କାମ, ସିଏ ଯୋଉ କାମ କରୁଛନ୍ତି ତାଙ୍କ ହାତ ମାରନ୍ତି।
କୋଉଠୁ ଆସିଥିଲେ?
ଆମେ ତ ଆସୁ ତାଙ୍କ ଏଇଠି ବିଜେପି ନଗର 56 ନମ୍ବର ୱାର୍ଡ। ସିଏ ଆମେ ନବୀନ ପଟ୍ଟନାୟକ ଯୋଉ କାମ ସବୁ କରିକି ଆସିଛନ୍ତି, ସେଥିରେ ହାତ ନ ମାରିକି ଅନ୍ୟ ନିଜେ ନୂଆ କାମ କରି ଦେଖାନ୍ତୁ, ଆମେ ଜାଣିବୁ ସେ ନିଜେ ସବୁ କରୁଛନ୍ତି ବୋଲି।
କେମିତି ଲାଗିଲା ମାଉସୀ, ନବୀନଙ୍କୁ ଭେଟିଲେ?
ବହୁତ ବଢ଼ିଆ ଲାଗିଲା।
କ'ଣ କହିଲେ ଆଜି ନବୀନ?
ଆଜି ନବୀନ ପଟ୍ଟନାୟକ କ'ଣ କହିଲେ, ଆମେ ଡେରି କରିକି ଆସିଲୁ। ଆମ ରାଜ୍ୟରେ ସେ ମକୁଟମଣି ଥିଲେ, ରହିବେ। ଆମ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ମଲେ ଆମେ ମାନେ ମଲା ଯାଏଁ ରହିବେ, ରହୁଥିବେ।
ନବୀନଙ୍କୁ ଆପଣ କେବେ ଭୁଲି ପାରିବେନି?
ଆମେ କେବେ ମଲା ପର୍ଯ୍ୟନ୍ତ ଭୁଲି ପାରିବୁନି।
ଆପଣ ବିଜେଡି ସହିତ ଅଛନ୍ତି?
ଆମେ ଅଛୁ, ଥିଲୁ ବିଜେଡ଼ି ସହିତ, ମଲା ଯାଏଁ ବି ରହିବୁ।